ଗଞ୍ଜେଇ ମାଫିଆଙ୍କ ଏବେ ତ୍ରାହି ନାହିଁ। ବୌଦ୍ଧ ଜିଲ୍ଲା ପୋଲିସ ଏବେ ଆକ୍ସନ ମୋଡରେ। ପୁଣି ଜଣେ ଗଞ୍ଜେଇ ବେପାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି କଲା ପ୍ରଶାସନ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ା ପଞ୍ଚାୟତ ଅନ୍ତର୍ଗତ କହନରପଡ଼ା ଗ୍ରାମର ବିଜେପି କର୍ମୀ ତଥା କୁଖ୍ୟାତ ଗଞ୍ଜେଇ ମାଫିଆ ସୁବ୍ରତ କର୍ମୀଙ୍କ କୁରୁମୁଣ୍ଡାସ୍ଥିତ ଘରେ ଜିଲ୍ଲା ପ୍ରଶାସନ ଚଢ଼ୁ କରି ତାଙ୍କ ସମସ୍ତ ସମ୍ପତ୍ତି ବାଜ୍ୟାପ୍ତି କରିଛି। ସୁବ୍ରତ କର୍ମୀ, ତାଙ୍କ ସହଯୋଗୀ ଓ ଆତ୍ମୀୟମାନେ ଗତ କିଛି ବର୍ଷ ମଧ୍ୟରେ ଅବୈଧ ନିଶା ବ୍ୟବସାୟ କରି ଆୟ ବହିର୍ଭୂତ ସମ୍ପତ୍ତି ଅର୍ଜନ କରିଥିବା ଅଭିଯୋଗ ହୋଇଥିଲା। ଏଥିପାଇଁ ଏହି ଅର୍ଥନୈତିକ ତଦନ୍ତ ପାଇଁ ବୌଦ୍ଧ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଅଭିଯୁକ୍ତ ଓ ତାଙ୍କ ସମ୍ପର୍କୀୟମାନଙ୍କ ବିଭିନ୍ନ ଠିକଣାରେ ପହଞ୍ଚି ତଦନ୍ତ ଜାରି ରହିଛି। ବୁଧବାର ଅଭିଯୁକ୍ତ ସୁବ୍ରତ ଓ ତାଙ୍କ ଆତ୍ମୀୟମାନଙ୍କ ଘରେ ଯାଞ୍ଚ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଦଲିଲପତ୍ର, ଅଳଙ୍କାର ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଥିଲା। ସୂଚନାଥାଉ କି, ମନମୁଣ୍ଡା ଥାନା ଶଗଡ଼ା ଅଞ୍ଚଳରୁ ପୋଲିସ ଗତ ମାର୍ଚ୍ଚ 7 ତାରିଖରେ 2 କ୍ୱିଣ୍ଟାଲ 93 କେଜି ଗଞ୍ଜେଇ ଜବତ କରି ଥାନାରେ ନଂ 97/25ରେ ଏକ ମାମଲା ରୁଜୁ କରିଥିଲା। ଏହା ତଦନ୍ତ ପରେ ସୁବ୍ରତ କର୍ମୀଙ୍କ ସହ ତାଙ୍କ ତିନି ଜଣ ସହଯୋଗୀଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଥିଲା ପୋଲିସ। ଏହି ଅର୍ଥନୈତିକ ତଦନ୍ତ ସମୟରେ ଡିପିଓ ଲରେନ୍ ରାଉତରାୟ, ବୌଦ୍ଧ ତହସିଲଦାର ଅନିତା ସାହୁ, ମନମୁଣ୍ଡା ଥାନାଧିକାରୀ ସସ୍ମିତା ମଗର, ଟେକ୍ନିକାଲ ଟିମ୍ ଓ ପୁଲିସ କର୍ମଚାରୀ ସାମିଲ ଥିଲେ। ତଦନ୍ତ ପ୍ରକ୍ରିୟା ଜାରି ରହିଥିବା ବେଳେ ଡିପିଏସ୍ ଆଇନ ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିପିଓ ଶ୍ରୀ ରାଉତରାୟ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ସୁବ୍ରତ କର୍ମୀ ଜଣେ ଆଗଧାଡ଼ିର ବିଜେପି କର୍ମୀ ଓ ଶଗଡ଼ା ସରପଞ୍ଚଙ୍କ ସ୍ୱାମୀ। ଅନେକ ବର୍ଷ ହେଲା ସେ ଗଞ୍ଜେଇ ଚୋରା ଚାଲାଣ କରି କୋଟି କୋଟି ଟଙ୍କାର ଅଧିକାରୀ ହୋଇଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ONI news.